ଗାଇସ୍, ଦେଖନ୍ତୁ, ଆମେ ଆଜି କିଛି ନ୍ୟୁ ଟାଇପ୍ର ଭିଡ଼ିଓ ନେଇକି ଆସିଛୁ ଆପଣମାନଙ୍କ ପାଇଁ। ଆମେ ଏବେ ଗୋଟେ ଗାଁରେ ଅଛୁ। ଦେଖନ୍ତୁ, ଏପଟେ ଧାନ କଟା ଚାଲିଛି ସବୁ। ଏବେ ଅଫ୍ ସିଜନ୍, ଫିର୍ ବି ଏଇଟା ଗୋଟେ ଧାନ ହେଇଛି। ଦେଖନ୍ତୁ, ହେଇଗଲାଣି ଧାନ ଅଲରେଡ଼ି। ଆଉ ସେଠି ସବୁ ଧାନ କାଟୁଛନ୍ତି। ଏମିତି ସିନ୍ ବହୁତ ଦିନ ପରେ ଦେଖିବାକୁ ମିଳିଛି। ଆପଣମାନଙ୍କ ପାଇଁ ଗୋଟେ ସରପ୍ରାଇଜ୍ ଅଛି, ଆପଣ ମୋତେ ଫଲୋ କରନ୍ତୁ। ଆମେ ପହଞ୍ଚିଗଲୁ ଯେଉଁଟା ଆପଣଙ୍କୁ ଦେଖିବାକୁ ଚାହୁଁଛୁ। ଏଠି ବହୁତ ଖରା ହେଉଛି। ଆସନ୍ତୁ, ମୋତେ ଫଲୋ କରନ୍ତୁ। ଭିତରେ ବହୁତ ବଡ଼ ସରପ୍ରାଇଜ୍ ଅଛି, ବହୁତ ବଢ଼ିଆ ଜିନିଷ ଅଛି। ଦେଖନ୍ତୁ, ପୁରା ଏତେ ବଡ଼ ଏରିଆରେ ଅଛି। ୱାଓ, ଦେଖନ୍ତୁ, ଏତେ ସାରା ରୋଜ୍ ପ୍ଲାଣ୍ଟ। ଏଇଟା ଗୋଟେ ଗୋଲାପ ବଗିଚା। ଦେଖନ୍ତୁ, ୟାକୁ ସବୁ ଏମିତି ରଖାହେଇଛି। ଏଇଟା ଖୋଲି ହେବ ଫୁଟିଲେ। ସବୁ ରେଡ୍ ରେଡ୍ ରୋଜେସ୍ ଅଛି ସବୁ। ଗାଇସ୍, ଏବେ ମୁଁ ଆକ୍ଚୁଆଲି ସୁନ୍ଦରଗଡ଼ରେ ଅଛି, ତ ସେଥିପାଇଁ ମୁଁ ଏବେ ସମ୍ବଲପୁରୀ ଭାଷାରେ ସବୁ ରିପ୍ରେଜେଣ୍ଟ କରିବି। ତ ଚାଲନ୍ତୁ ପଚାରିବା କ'ଣ ପାଇଁ ସେମାନେ ସମ୍ବଲପୁରୀରେ ହିଁ କମ୍ଫର୍ଟେବୁଲ୍।
ହଁ, ଆଜକା କାଟି ନାଇଁ ଛୋଟା।
ଦେଖନ୍ତୁ, ଏଠି ଏମିତି ରୋଜ୍ ଉପରେ କ୍ୟାପ୍ ଲଗା ହେଉଛି।
ହଁ, କ୍ୟାପ୍ ଲଗାଉଛୁ।
ଏଇଟା କାଁ ହେଲା ଯେ ଲଗାଉଛନ୍ ଆପଣ?
ଏଇଟା ଝଡ଼ିକରା ପଡ଼ିଯିବା ତ ଏଇ ପାଖୁଡ଼ାଟା ବୋଲେ ଏଇଟା କ୍ୟାପ୍ଟା ଏନ୍ତା ଲଗେଇଦେଲେ ରହିଯିବା ଭିତରେ।
ଏଠି ଜୁମ୍ ଆଉଟ୍ କରି ଦେଖେଇଦେଲ।
ଏଟା ବହୁତ ଦିନରୁ ହେବା କହ।
ବହୁତ ଦିନ ରହିବା।
ଏମିତି କ୍ୟାପ୍ ଲଗେଇକି ରଖିଲେ ଆକ୍ଚୁଆଲି ତାର ପାଖୁଡ଼ା ଝଡ଼ିବନି, ସେଥିପାଇଁ ଏମାନେ ସବୁ ରଖୁଛନ୍ତି ଏମିତି।
ଏଇଟା ଭିତରେ ଫୁଟି ନି ପାରେ, ଏଇ ଭିତରେ
ବହୁତ ଦିନ ରହିବ ବି।
ଆଚ୍ଛା।
ତାପରେ ଏଇଟା ହେଇଗଲା, ତାପରେ ତୁଲିକି ଇଏ
ହେଇଗଲା। ଆଦେ ଏଇ ସାଇଡ୍ ସାଇଡ୍ ଥିସି ଯେ ଏନ୍ତା କରା।
ଆଚ୍ଛା, ଦେଖନ୍ତୁ କେତେ ସୁନ୍ଦର ରୋଜ୍, ପୁରା ମେରୁନ୍ କଲର୍ ଅଛି, ବହୁତ ସୁନ୍ଦର। ଏମିତି ସବୁ ଫୁଲରେ ଆକ୍ଚୁଆଲି କଭର ଲଗା ହେଇଛି, ଯେଉଁଟା ଫୁଟି ଯାଇଛି, ବାହାରିଛି। ଦେଖନ୍ତୁ, ୟାକୁ ନେଇକି ତାପରେ ସେଲ୍ କରନ୍ତି। ଏଇଟା ବିଜନେସ୍ ପର୍ପଜ୍ରେ ଆକ୍ଚୁଆଲି କରାହେଇଛି, ସେଥିପାଇଁ ଏତେ ବଡ଼ ଏରିଆରେ କରାହେଇଛି। ଦେଖନ୍ତୁ କେମିତି କେପ୍ ଲଗାଉଛନ୍ତି। ମୁଁ ଆଉ ଗୋଟେ ଆପଣଙ୍କୁ ପୁରା ଦେଖେଇ ଦେଉଛି। ଦେଖନ୍ତୁ, ଏମିତି କେପ୍ ଲଗାଇଲେ ତାର ପାଖୁଡ଼ା ବି ଝଡ଼ିବନି, ଆରାମସେ ବହୁତ ଦିନ ରହିବ।
ବହୁତ ଦିନ ରହିବ।
ଆଉ ତାର ଯେଉଁ ସାଇଡ଼୍ରେ ଏମିତି ସବୁ ପତ୍ର ବାହାରିଛି, ତାକୁ ସବୁ କାଢ଼ି ଦେଉଛନ୍ତି, ନହେଲେ ଗଛ ବହୁତ ବଡ଼ ହେଇଯିବ। ତାଙ୍କୁ ଏଇ ସାଇଜ୍ର ହିଁ ସବୁ ଗଛ ରଖିବାର ଅଛି, ତ ସେଥିପାଇଁ ସେମାନେ ସବୁ କାଟି ଦେଉଛନ୍ତି।
ପାଣି ପାଇବେ ନା।
ଏଇଟା କେତେ ଦିନ ପରେ ଫେର ତୁଲବ? ମାନେ ଅର୍ଡ଼ର ଆଇସି କି କାଣା?
ହଁ, ବଡ଼ ବଡ଼ ହେଇଯିବ।
ଆଚ୍ଛା, ଟୋଟାଲ କ୍ଷେତ ପୁରା ରେଡ୍ କଲର୍ ନା?
ଆଦେ ଏଇ ଫୁଲ ଗୁରା ହେଇଗଲାନ, ଏଇଟା ଫେର୍ ହେଇଗଲାନ।
ମାନେ ଟୋଟାଲ ଏରିଆଟା ସବୁ ଇଏ ଗୋଟେ କଲର୍ ଫୁଲ?
ନାଇଁ, ହଳଦିଆ କଲର୍ ଅଛି, ଧଲାଟା ହେଲେ ଅଛି ଯେ କମ୍ କମ୍ ଅଛି।
ଆଚ୍ଛା।
ହଳଦିଆ ଧଲାଟା ଅଛି।
ଦେଖନ୍ତୁ କେତେ ବଡ଼ ଏରିଆରୁ ହେଇଛି ଆଉ ଉପରେ କଭର କରାହେଇଛି। କ'ଣ ପାଇଁ କି ପୁରା ନହେଲେ ଖରା ପଡ଼ିବ ଆଣ୍ଡ ସବୁ ଫୁଲ ବି ନଷ୍ଟ ହେଇଯିବ, ତ ସେଥିପାଇଁ ଏଇଟା କଭର ଭିତରେ ହିଁ କରାହେଇଛି। ଦେଖନ୍ତୁ, ଏଠି ସବୁ ଷ୍ଟୋର ହେଇକି ଅଛି। ଏଠି କିଛିଟା ଅଲରେଡ଼ି ତାର କ୍ୟାପ୍ ଲାଗିଛି ଆଉ ଏଇଗୁଡ଼ା ପୁରା ଫୁଲ ଫୁଟି ଯାଇଛି। ସେପଟେ ବି ଦେଖନ୍ତୁ, ପୁରା ସବୁ କ୍ୟାପ୍ ଲାଗିକି ଅଛି। ସେଇଠି ଗୋଟେ ହ୍ୱାଇଟ୍ ରୋଜ୍ ବି ଅଛି, ହ୍ୱାଇଟ୍, ୟେଲୋ, ରେଡ୍ ସବୁ ଅଛି। ଏଇଠି ଦେଖନ୍ତୁ, ହ୍ୱାଇଟ୍ ଅଛି। ଏଇଠି ଦେଖନ୍ତୁ, ଏଇଟା ହେଉଛି ହ୍ୱାଇଟ୍ ରୋଜ୍। ଏଇଟା ଆମ ପାଇଁ ଗିଫ୍ଟ ବନ୍ଧା ଚାଲିଛି। ଏମିତି ସବୁ ମାନେ ସବୁ କରିକି ସବୁଆଡ଼େ ପଠାଯାଏ। ଏଇଠୁ ଷ୍ଟାର୍ଟ ହେଇଛି ପୁରା, ତାର ଏଣ୍ଡିଂ ତ ଦେଖାଯାଉନି, କ'ଣ ପାଇଁ କି ସବୁ ଗଛ ଲୁଚି ଯାଇଛି। ଚାଲନ୍ତୁ ଚାଲନ୍ତୁ ଯିବା ଗାଇସ୍। ଦେଖନ୍ତୁ, ମୋତେ ବହୁତ ମଜା ଲାଗୁଛି ଏ ଭିତରେ।
ଏଇଟା ଅଲରେଡ଼ି ନେଇ ସାରିଲେଣି, ଅଛି ଛୋଟ ଛୋଟ ଯେଉଁଗୁଡ଼ା। ଏଇଠି ଦେଖନ୍ତୁ, କଦଳୀ ହେଇଛି, ଭିତରେ ବି ବହୁତ ହେଇଛି, କିନ୍ତୁ ଆମକୁ ବହୁତ ଭିତରେ ବଡ଼ ବଡ଼ ଗଛ ବି ହେଇଛି। ସବୁ କିଛି ଯେଉଁ ଛୋଟ ହେଇଛି ଏବେ, ଆଉ ବାକିଟା ବଢ଼ିବ। ମାଇ ଗଡ୍, ଏଠି ବହୁତ ଶାନ୍ତି ଲାଗୁଛି, ଭିତର ପୁରା ଚିଲ୍ଡ ଅଛି। ବାହାରୁ ଆମେ ଏବେ ଖରାରେ ଆସିଲୁ। ଦେଖନ୍ତୁ, ଏଇଟା ସବୁ ବନ୍ଧା ହେଇକି ରଖା ହେଇଛି, ଏଇଟା ଯିବ ଯେଉଁମାନେ ଅର୍ଡ଼ର ଦେଇଛନ୍ତି। ସେଇଠି ଦେଖନ୍ତୁ, ଅଦା ଚାଷ ବି ହୁଏ ତାଙ୍କର। ଗୋଟେ ଗୋଟେ ଫଟୋ ଉଠା। ଦେଖନ୍ତୁ, ମୋତେ ଗିଫ୍ଟ ମିଳିଛି, ବହୁତ ସୁନ୍ଦର ହେଇଛି ସବୁ ରୋଜ, ବଢ଼ିଆ। ତ ଗାଇସ୍, ଦେଖନ୍ତୁ, ଏବେ ଆମେ ଆଉ ଗୋଟେ ଛୋଟ ବାଡ଼ିକୁ ଆସିଛୁ, ଚାଲନ୍ତୁ ଦେଖିବା। ଏଠି ଦେଖନ୍ତୁ, କେତେ ବଡ଼ କୂଅ ଅଛି, ବହୁତ ବଡ଼ ଅଛି ସବୁ। ତାର ସାଇଡ଼୍ ୱାଲ୍ ସବୁ ପଥରରେ ହେଇଛି ବହୁତ। ତ କୂଅ ପାଣି ୟୁଜ୍ କରିକି ଏଇଟା ସବୁ ଚାଷ କରାଯାଏ। ଏଠି ହେଇଛି ଆମର ଯେଉଁ କୁନ୍ଦୁରୁ ଚାଷ ହେଇଛି, ସେଇଟା ସବୁ ଗୁଆଁର ଲାଗିଛି ଦେଖନ୍ତୁ। କଲରା, ଏଠି ଟମାଟର, କଲରା ସବୁ ଚାଷ ହେଉଛି, କିନ୍ତୁ ଏବେ ତ ସବୁ ଗଛ ଆଉ ନାହିଁ, ସବୁ ହେଇସାରିଛି। ସେଇଠି ଲଙ୍କା ହେଇଛି। ସେପଟେ ଦେଖନ୍ତୁ, କେତେ ସାରା ଗୁଆଁର ହେଇଛି। ଏମିତି ପୁରା ଯେଉଁଟା ଫ୍ରେଶ୍ ଚାଷ ହେଇଥାଏ ଗାଁରେ, ତାକୁ ନେଇକି ଖାଇଲେ ବହୁତ ବଢ଼ିଆ ଲାଗେ। ଏଇଥିପାଇଁ ମୋତେ ଗାଁ ବହୁତ ପସନ୍ଦ। ଦେଖନ୍ତୁ, ସବୁ ବାଡ଼ିରେ ହେଇଥାଏ, ଆରାମସେ ପୁରା ଭଲ ପନିପରିବା ନେଇକି ତାକୁ ଏଇଠି ବିକ୍ରି କରନ୍ତି। ଏଇଠି ପାଖରେ ଆକ୍ଚୁଆଲି ହାଟ ବି ପଡ଼େ। ଦେଖନ୍ତୁ, ଏପଟେ ଲଙ୍କା ବି ହେଇଛି, ଏବେ ଫୁଲ ଦେଇଛି ସବୁ, ଫଳିନି କିଛିଟା। ସେପଟେ ଯେଉଁଟା ଗଛ ଆଗରୁ ଅଛି, ସେଠି ଲଙ୍କା ଫଳିଛି, କିନ୍ତୁ ଏଇଟା ସବୁ ଷ୍ଟାର୍ଟ ହେଉଛି, ଫଳିନି କିଛି। ବଢ଼ିଆ ଲାଗୁଛି ଦେଖନ୍ତୁ, ଛାଇ ହେଇଛି। ଏଇଠି ଗୋଟେ ବହୁତ ବଡ଼ ମହୁଲ ଗଛ ଅଛି ଦେଖନ୍ତୁ। ତା ତଳେ ଆକ୍ଚୁଆଲି ଏମାନେ କାମ କରୁଛନ୍ତି ଯେଉଁଟା ସବୁ। ଦେଖନ୍ତୁ, ମୁଁ ଦେଖାଉଛି, ଯେଉଁଟା ଚାଷ କାମରେ ୟୁଜ୍ ହୁଏ, ସବୁ ତିଆରି କରୁଛନ୍ତି କାଠରେ। ଆମେ ପଚାରିବା ୟାକୁ କ'ଣ କୁହନ୍ତି, କାଣା ତିଆରି ହେଉଛି?
ଏଇଟା ଲଙ୍ଗଳ।
ୟାକୁ ଆକ୍ଚୁଆଲି ନଙ୍ଗଳ କୁହାଯାଏ।
ହଁ, ଲଙ୍ଗଳ ଏଇଟା।
ଯେଉଁ ଯାହାକୁ ୟୁଜ୍ କରିକି ଯେଉଁ ହଳ କରାଯାଏ ଆକ୍ଚୁଆଲି, ଏଇଟା ହେଉଛି ସେଇଟା। ଏଇଟା ଅଧା କାମ ଚାଲିଛି, ଏଇଟା ସବୁ ଲାଗେ ଏଥିରେ, ଆହୁରି ଲୁହା ସବୁ ଲାଗିବ, ଏଠି ବନାଉଛନ୍ତି।
ଏଇଟା ସବୁ ଲାଗିବ, ଏଇଟା ସବୁ ରେଡି ହେଇଗଲା, ସେ ଗୋଟେ ଗଛ ଫେର ଲଗା ହବ ଏଠି।
ଆଚ୍ଛା, ଏନେ ଆଉ ଗୋଟେ ଗଛ ଲାଗବା ଏନ୍ତା ନା?
ଲଗା ହବ ଏଠି।
ଗଛ ଲାଗବା, ଦୂର ଦୂର କର ମତେ। ତାପରେ ସେ ବଳଦ ଦୁଇଟାର ମଝିରେ ଲାଗିକିରି ଯିବା ନା?
ଯିବା।
ଏଠି ଦେଖନ୍ତୁ, ଆଉ ଗୋଟେ ଅଧା ତିଆରି ହେଇକି ରଖା ହେଇଛି। ଏଠି ସବୁ କାଠ ଗୁଡ଼ା ବି ଅଛି, ସବୁ ତିଆରି କରୁଛନ୍ତି। ବଢ଼ିଆ ଲାଗେ ନା ଫ୍ରେଣ୍ଡସ୍, ଗାଁକୁ ଆସିଲେ? ତ ଗାଁର ଏଇସବୁ ଜିନିଷ ଆକ୍ଚୁଆଲି ଆମେ ଟାଉନରେ ଦେଖିବାକୁ ପାଉନୁ, ତ ଏଠି ବହୁତ ଭଲ ଲାଗୁଛି ଆସିଲେ। ସବୁ ଇଚ୍ଛା ହେଉଛି ଏଇଠି ହିଁ ରହିବା ପାଇଁ, ଯିବାକୁ ତ ଜମା ଇଚ୍ଛା ହେଉନି। ଆଉ ଯେଉଁ ଗାଁରେ ଯେଉଁ ଗୋଟେ ବର ଗଛ ଗୁଡ଼ା ଥାଏ, ସେଇଠୁ ଯେଉଁ ଝୁଲି ଥାଏ, ସେଥିରେ ଝୁଲିବା ତ ଆହୁରି ଭଲ ଲାଗେ। ଏଇଟା ଆକ୍ଚୁଆଲି ମହୁଲ ଗଛଟା, ୟାର ଫଳ ହେଇଛି ଦେଖନ୍ତୁ। ୟାକୁ ଆକ୍ଚୁଆଲି ଟୁଲ କୁହାଯାଏ। ମୁଁ ଜାଣିନି ଆପଣଙ୍କ ଲାଙ୍ଗୁଏଜରେ କ'ଣ, ବଟ୍ ଆମ ଲାଙ୍ଗୁଏଜରେ ୟାକୁ ଟୁଲ କୁହାଯାଏ। ଦେଖନ୍ତୁ, ଏଇଥିରେ ନା ଏଇଟାକୁ ରୋଷେଇ କରି ଖାଆନ୍ତି ବି, ଆଣ୍ଡ ୟାର ଯେଉଁ ମଞ୍ଜି ଥାଏ ତାକୁ କେମିତି କ'ଣ ପ୍ରୋସେସ୍ କରନ୍ତି ମୁଁ ଜାଣିନି, କିନ୍ତୁ ସେଥିରୁ ତେଲ ବାହାରେ ଆକ୍ଚୁଆଲି। ଦେଖନ୍ତୁ ଗାଇସ୍, ମୁଁ ପୁରା ଗାଁ ଭିତରେ ବୁଲୁଛି। ଏଇଟା ମୋ ଶାଶୁଘର ଗାଁ, ବହୁତ ସୁନ୍ଦର, ବହୁତ ବଢ଼ିଆ। ସବୁ ଦେଖନ୍ତୁ, ଚାଷ ହେଇଛି ସମସ୍ତଙ୍କ ବାଡ଼ିରେ। ଆମେ ଯାଇକି ଆପଣଙ୍କୁ ଦେଖେଇଲୁ, ଜଣେ କେତେ ବଡ଼ ମାନେ ଗାର୍ଡ଼େନ୍ କରିଛନ୍ତି ତାଙ୍କର। ଏତେ ସୁନ୍ଦର ଲାଗୁଛି, ପୁରା ବଢ଼ିଆ ପବନ ଦେଉଛି। ଏଠି ସବୁ ମହୁଲ ଗଛ ଅଛି, ଦେଖନ୍ତୁ ପଛରେ କେତେ ବଡ଼ ବଡ଼ ଗଛ। ଆଉ ଏଠି ସବୁ ଦେଖନ୍ତୁ, ଏଇଟା ଅଲରେଡ଼ି ଧାନ ଚାଷ ପାଇଁ ସବୁ ପ୍ରିପେୟାର ହେଇଛି କ୍ଷେତ। ଆଉ ସେପଟେ ବି ଗୋଟେ ବଗିଚା ଅଛି, କଦଳୀ ବଗିଚା। ଏଇଠି ସବୁ ଚାଷ ହିଁ ହୁଏ ପ୍ରାୟତଃ। ଫ୍ରେଣ୍ଡସ୍, ଆମ ଗାଁ କେମିତି ହେଇଛି ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ଆଜିର ଭିଡ଼ିଓଟି ଯଦି ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ଆଜି ମୁଁ ଏଇଠି ରହୁଛି, କାଲି ପୁଣି ନ୍ୟୁ ଭିଡ଼ିଓ ନେଇକି ଆସିବି। ବାଏ ଗାଇସ୍, ଜୟ ଜଗନ୍ନାଥ।